ଶରଣାଗତ ଦୀନାଥଂ ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତି। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। କଥାଟି ହେଉଛି, ଦଶରଥ ରାଜାଙ୍କ ପାଇଁ ମା ସୀତା ଅନେକ ଦଣ୍ଡ ପାଇଛନ୍ତି। କାରଣ ଯେତେବେଳେ ଦଶରଥ ରାଜାଙ୍କର ଚାରି ପୁତ୍ର ବିବାହଘର ସରିଛି, ଚାରି ବୋହୂଙ୍କୁ ନେଇ ଦଶରଥ ରାଜା ନିଜ ରାଜ୍ୟକୁ ଅଯୋଧ୍ୟାକୁ ଇଏ ଫେରି ଆସିଛନ୍ତି। ସେଇଦିନଠାରୁ ଦଶରଥ ରାଜା ଚିନ୍ତା କଲେ, ମୋର ଚାରି ପୁଅ ଆଉ ଚାରି ଝିଅ ବୋଲି। ସେ ବୋହୂ ବୋଲି କେତେବେଳେ ମନ ମଧ୍ୟରେ ଇଏ ଚିନ୍ତା କରୁନଥିଲେ। ଇଏ କୌଶଲ୍ୟାଙ୍କୁ କୁହନ୍ତି, ହେ କୌଶଲ୍ୟା, ଆମର ଚାରି ପୁଅ ଥିଲେ, ଆଜି ଆମର ଚାରି ଝିଅ ବି ଆସିଗଲେ, ବୋହୂ ନୁହେଁ, ଆମର ଆଠଟି ସନ୍ତାନ। ଥରେ ଦଶରଥ ରାଜା ଚାରି ବୋହୂମାନଙ୍କୁ ଇଏ ପରୀକ୍ଷା କଲେ, ଆଙ୍କ ଭିତରେ ପ୍ରକୃତ ଜ୍ଞାନୀ କିଏ ଏବଂ ଆଙ୍କ ଭିତରେ ବୁଦ୍ଧିମତୀ ବି କିଏ। ଚାରି ବୋହୂଙ୍କୁ ଥରେ ଦଶରଥ ରାଜା ପାଖକୁ ଡକେଇଲେ, କହିଲେ, ମା, କାଲି ତମେ ଚାରି ବୋହୂତକ ଯେଝା ଯେଝା ଇଏ ରୋଷେଇ କରିବ, ଗୋଟିଏ ଜାଗାରେ ନୁହେଁ, ଚାରି ଜଣ ଯାକ ଅଲଗା ଅଲଗା ଜାଗାରେ ରୋଷେଇ କରିବ ଏବଂ ଯିଏ ଆଗ ଆଣିକି ମୋ ପାଖରେ ଦେଇପାରିବ ଆଉ ଯାର ଅନ୍ନ ବ୍ୟଞ୍ଜନ ଅତି ଇଏ ସ୍ୱାଦିଷ୍ଟ ହେଇଥିବ। ଚାରି ବୋହୂତକ ହସିଲେ। ତା ପରଦିନ ଚାରି ବୋହୂତକ ରୋଷେଇ କାର୍ଯ୍ୟ କଲେ। ପ୍ରଥମେ ଭରତଙ୍କ ସ୍ତ୍ରୀ ମାଣ୍ଡବୀ 56 ପ୍ରକାରର ସ୍ୱାଦିଷ୍ଟ ଖାଦ୍ୟ କରି ଦଶରଥ ରାଜାଙ୍କ ନିକଟରେ ଉପସ୍ଥିତ ହେଲେ। ରାଜା ଦେଖିଲେ, କହିଲେ, ଇଏ ବହୁ ଜଣକ ଅନ୍ନ ଆଣିଛି ସତ, ସ୍ୱାଦିଷ୍ଟ ବ୍ୟଞ୍ଜନ ହେଇଥିବ, କିନ୍ତୁ ଇଏ ଜଳ ତ ଆଣିନି। ପ୍ରଥମେ ଜଳ ଟିକେ ଦେବା ଆବଶ୍ୟକତା। ପ୍ରଥମେ ଜଳ ଦେଇସାରିବା ପରେ ତାପରେ ଯାଇକି ଅନ୍ନ ଦିଅନ୍ତି। ଦଶରଥ ରାଜା କହିଲେ, ମା, ଏଇଠି ରଖିଦିଅ। ତାପରେ ଲକ୍ଷ୍ମଣଙ୍କ ସ୍ତ୍ରୀ ମଧ୍ୟ ଆସିଛି। ଉର୍ମିଳା ଯେତେବେଳେ ଆସି ପହଞ୍ଚିଲେ, ସେ ବି 56 ପ୍ରକାରର ଉଚିଷ୍ଟ ବ୍ୟଞ୍ଜନ ନେଇକି ଆସିଲେ। ଦଶରଥ ରାଜା ସେଇ ଗୋଟିଏ ଜିନିଷ ଉପଲବ୍ଧି କଲେ, ପ୍ରଥମେ ଖାଇବା ପୂର୍ବରୁ ଜଳ ଟିକେ ରଖନ୍ତି, କିନ୍ତୁ ଇଏ ତ ଭୁଲ କରୁଛନ୍ତି। କହିଲେ, ମା, ଖାଦ୍ୟକୁ ସେଇଠି ରଖିଦିଅ, ମୁଁ ଆଉ କିଛି ସମୟ ପରେ ଆହାର କରିବି। ତାପରେ ଶତ୍ରୁଘ୍ନଙ୍କ ସ୍ତ୍ରୀ ଶ୍ରୁତକେତୁ ଅତି ସୁନ୍ଦର ଭାବରେ ସୁଦିଷ୍ଟ ଖାଦ୍ୟ ନେଇକି ମଧ୍ୟ ଉପସ୍ଥିତ ହେଲା, କିନ୍ତୁ ହାତରେ ଇଏ ଜଳ ନଥିଲା। ଦଶରଥ ରାଜା କହିଲେ, ଇଏ ବି ସେଇ ଆଜି ଭୁଲ ବାଟ କରିଛି। ପ୍ରଥମେ ଖାଦ୍ୟ ଦେବା ପୂର୍ବରୁ ଜଳ ରଖିବା ଉଚିତ, କିନ୍ତୁ ଇଏ ପ୍ରଥମେ ଖାଦ୍ୟ ନେଇକି ଆସି ଉପସ୍ଥିତ ହେଇଯାଇଛନ୍ତି। କହିଲେ, ମା, ସେଇଠି ରଖ। ସବା ଶେଷରେ ସୀତା ମା ଆସୁଛନ୍ତି। ମନ ଭିତରେ ତାଙ୍କର ଟିକେ ଦୁଃଖ ଥାଏ, କାହିଁକି ଶ୍ୱଶୁର କହିଥିଲେ, ଯିଏ ପ୍ରଥମେ ମୋ ପାଖରେ ଆଣିକି ଖାଦ୍ୟ ଇଏ ପହଞ୍ଚାଇବ ଏବଂ ତାର ଖାଦ୍ୟ ଅତି ସୁନ୍ଦର ହେଇଥିବ, କିନ୍ତୁ ମୋ ତିନି ଯା ତାକୁ ତ ଆଗ ନେଇକି ଗଲେଣି, ମୁଁ ତ ଇଏ ପଛରେ ପଡ଼ିଯାଇଛି। ଗୋଟିଏ ହାତରେ ପାଣିର ଇଏ କଳସୀ, ଆଉ ଗୋଟିଏ ହାତରେ ଅନ୍ନ ବ୍ୟଞ୍ଜନ ଧରିକି ଆସୁଛନ୍ତି। ଏହି ସମୟରେ ସୁଲୁ ସୁଲୁ ପବନ ଦେଉଥିଲା, ଗୋଟିଏ ଘାସଟିଏ ଉଡ଼ି ଆସି ସେଇ ଅନ୍ନ ଉପରେ ଇଏ ପଡ଼ିଲା। ସୀତା ମା ଇଏ ଚିନ୍ତା କଲେ, କ'ଣ କରିବି? ଯଦି ମୁଁ ଏ ଖାଦ୍ୟକୁ ଦିଏ, ମୋ ଶ୍ୱଶୁର କ'ଣ ମନ ମଧ୍ୟରେ ଆଜି ଭାବିବେ? ଏଇ ଘାସ ଥିବା ଖାଦ୍ୟକୁ ନେଇଦେଲେ ଏହା ଠିକ୍ ନୁହେଁ ଏବଂ ଅନ୍ନକୁ ଇଏ ତଳେ ରଖିବାଟା ବି ଉଚିତ ଆଉ ନୁହେଁ। ସେଇଠି ସୀତା ମା ଚିନ୍ତା କରୁଛନ୍ତି। ଦଶରଥ ରାଜା ଏସବୁ ଦୃଶ୍ୟକୁ ସେ ନିଜେ ଅନୁସରଣ କରିକି ଦେଖୁଥିଲେ। ସୀତା ମା ସେଇଠି ଘାସ ଉପରେ ଇଏ କୋପାନଳ ହେଇଗଲେ ଏବଂ ଚାହିଁଦେଲେ, ସେ ଘାସଟି ଇଏ ଜଳିଗଲା ଏବଂ ପାଉଁଶ ହୋଇକି ଉଡ଼ିଗଲା। ତାପରେ ଯେତେବେଳେ ସୀତା ମା ଜଳକୁ ଥୋଇ ଖାଦ୍ୟକୁ ରଖନ୍ତି, ଦଶରଥ ରାଜା କହିଲେ, ମା, ମୁଁ ଖାଇବି ସତ, କିନ୍ତୁ ମୋର ଗୋଟିଏ କଥାକୁ ଯଦି ତୁ ଆଜି ମୋର ରଖିଦେଇ ପାରିବୁ, ତାହେଲେ ମୁଁ ଯାଇକି ଅନ୍ନ ବ୍ୟଞ୍ଜନ କରିବି। ସୀତା ମା ଚିନ୍ତା କଲେ, କହିଲେ, ଇଏ କୁହନ୍ତୁ ବାପା, ତମେ ଯାହା କହିବ ଆଜି ମୁଁ ତମ କଥାକୁ ରଖିବି। ଦଶରଥ ରାଜା ସେଇଠି କହିଲେ, ମାଲୋ, ମୋ ପୁଅ ହେଉଛି ଭାରି ଇଏ ସରଳ, ମୋ ରାମ ହେଉଛି ଭାରି ସରଳ। କୌଣସି ଦିନ କୋପ କରିକିନା ମୋ ପୁଅକୁ ବା କାହାରିକି ଏ ସଂସାରରେ ଇଏ ଚାହିଁବୁନି, ଚାହିଁଲେ ସେ ଇଏ ଜଳିଯିବ। ମୁଁ ଦେଖିଛି ଯେଉଁଭଳି ଭାବରେ କୋପାନଳ ହୋଇକି ତମେ ଘାସକୁ ଚାହିଁଦେଲ, ସେ ଘାସଟା ଇଏ ଜଳିଗଲା। ସେଇଭଳି ତମେ ଯଦି ଇଏ କୋପାନଳ ହେଇକି କାହାରିକୁ ଇଏ ଚାହିଁଦେବ, ସେ ମଧ୍ୟ ବି ଇଏ ଜଳିଯିବ। ଯେତେବେଳେ ସୀତାମା ଏ କଥାକୁ ମଧ୍ୟ ବି ରଖିଲେ, ଯେଉଁଦିନ ରାବଣ ସୀତାମାଙ୍କୁ ଇଏ ଚୋରି କରି ନେଇ ଅଶୋକ ବାଟିକାରେ ରଖିଥିଲେ, ରାବଣ ଅନେକ ତାଚ୍ଛଲ୍ୟ ଭାଷାରେ ସୀତାମାଙ୍କୁ ଗାଳି ଦିଏ। ସୀତା ମା ସେଇ ଘାସକୁ ଚାହିଁକିନା ଇଏ କହୁଥାନ୍ତି, ଆରେ ଘାସ, ମୁଁ କଥା ଦେଇଛି, ମୁଁ ଯଦି ଇଏ କୋପାନଳରେ କାହାକୁ ଇଏ ଚାହିଁଦେବି, ସେ ନିଶ୍ଚୟ ଜଳିଯିବ। କିନ୍ତୁ ମୋ ଶ୍ୱଶୁରଙ୍କୁ ଆଜି ମୁଁ ଯେହେତୁ କଥା ଦେଇଛି, ମୁଁ ରାବଣକୁ ଚାହିଁଲେ ଗୋଟିଏ କ୍ଷଣି ଭିତରେ ଇଏ ଜାଳି ଦେଇପାରନ୍ତି। କିନ୍ତୁ ଆଜିକାର ଏ ନୀତିବାଣୀରେ ଏଇ ନିର୍ଯାସ କଥା ଆମେ ଜାଣି ରଖିବା, କ୍ରୋଧ ଅଗ୍ନି ହେଉଛି ସବୁଠାରୁ ବଡ଼। କ୍ରୋଧ ଅଗ୍ନି ଦ୍ୱାରା ମଣିଷ ମଣିଷକୁ ବି ଦିନେ ଇଏ ଜାଳି ଦେଇପାରେ। ସଗର ରାଜାର ବଂଶ ବି ଲୋପ ହୋଇଯାଇଥିଲା। ସଦାସର୍ବଦା ଗାନ୍ଧାରୀ ଆଖିରେ ଅନ୍ଧ ପୁଟୁଳି ବି ସେ ବାନ୍ଧିକି ରଖିଥିଲେ, କାରଣ ଏ ସଂସାରକୁ ବଞ୍ଚେଇବା ପାଇଁ ସେ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଥିଲେ। ତେଣୁ ସଦାବେଳେ କାହାରିକି କୋପ ଦୃଷ୍ଟିରେ ଯଦି ଚାହିଁବା, ତାହା ଖରାପ। ତେଣୁ ଏଇ ଥିଲା ଆଜି ନୀତିବାଣୀର ଇଏ ନିର୍ଯାସ କଥା। ଯଦି ମୋର ନୀତିବାଣୀ ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ମୋ ନୀତିବାଣୀକୁ ଲାଇକ୍ କରିଦେଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କୁ ଇଏ ସେୟାର କରନ୍ତୁ। ଇଏ ସମାଜର ଇଏ ମଙ୍ଗଳ ହେବ। ଆଜିକାର ଅନୁଚିନ୍ତା, ଘର ଆଗରେ ଯଦି ଇଏ କୁକୁର ଭୁକେ, ସଦାସର୍ବଦା ଯଦି ଭୁକିବ ବା କାନ୍ଦିବ, ଆପଣଙ୍କର ଅଶୁଭ ସୂଚନା ଇଆ। ଆପଣଙ୍କର ଏ ହେଉଛି ଅଶୁଭ ସୂଚକ।
ଏତିକି କହି ମୋର ନୀତିବାଣୀକୁ ଏବଂ ଅନୁଚିନ୍ତାକୁ ଇଏ ଶେଷ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।